ଟିକେ ଆମେ ଶଙ୍କା ରହିବା।
ନାଇଁ, ଆମେ ବାରମ୍ବାର କହି ଆସୁଛୁ, ସବୁଦିନ କହି ଆସୁଛୁ, 400, 500, 695, ପୁଣି 500, ପୁଣି 465, ପୁଣି ଆଜି ଆସିଲାଣି 615। ସେଥିରେ ଆମେ ବାରମ୍ବାର କହି ଆସୁଛୁ ଯେ ତା ଭିତରେ ଦେଖିବେ ଭୁବନେଶ୍ୱରରେ ବି ଯେମିତି ରହିବା କଥା ସେମିତି ରହୁଛି। ତେଣୁ ନିଶ୍ଚୟ ତ ବଢ଼ିଲେ ଉଦ୍ବେଗ ନିଶ୍ଚୟ। ଆମେ ଗୋଟିଏ ଜିନିଷ ହେଲା, ଆମେ ଏଇ ଯେଉଁ ବଢ଼ୁଛି ମାନେ ଲୋକମାନଙ୍କର ଭିଡ଼ ଯୋଗୁଁ ନ ମାନିବା ଦ୍ୱାରା ନିଶ୍ଚୟ ଭାବରେ ଆମେ ସେଇଟା ଭାବିବା ବଢ଼ୁଛି। ଆଗକୁ ଦେଖିବା କ'ଣ ହେଉଛି। କିନ୍ତୁ ଗୋଟିଏ ଜିନିଷ ହେଲା, ଆମର ସଦାବେଳେ ମୁଁ ସେୟା କହି ଆସିଛି, ଖାଲି ଆପଣ ପଜିଟିଭିଟିଟାକୁ ଦେଖନ୍ତୁନି, ପଜିଟିଭିଟି ସାଙ୍ଗେ ସିରିୟସନେସ୍, କେତେ ସିରିୟସ୍ ଲୋକ ଆଡ଼ମିସନ୍ ହେଇଛନ୍ତି, କେତେ ଆପଣଙ୍କର ଭେଣ୍ଟିଲେଟେଡ଼ ଲୋକ ଅଛନ୍ତି, ସେଇଟାକୁ ଦେଖନ୍ତୁ। କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ବାରମ୍ବାର ଆମେ କହି ଆସୁଛୁ, ସେ ଗୋଟିଏ କଥା ପୁଣି ଦୋହରେଇବି, ସରକାରଙ୍କ ତରଫରୁ ଯାହା ଚାଲିବା କଥା ଚାଲିବ। ଦ୍ୱିତୀୟ ଜିନିଷ ହେଲା, ଲୋକମାନଙ୍କ ତରଫରୁ ଯେତିକି ସରକାରଙ୍କ ଗାଇଡ଼ଲାଇନ୍ ଦିଆହେଉଛି, କେନ୍ଦ୍ର ଆଉ ସରକାରଙ୍କ ଗାଇଡ଼ଲାଇନ୍ ଦିଆହେଉଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପାଇଁ, ସେଟାକୁ ସମସ୍ତେ ମାନନ୍ତୁ। ନା, ଏକ୍ସପର୍ଟ କମିଟି ଦେବ ଡିସିଜିଆଇକି ଆପ୍ରୁଭାଲ୍ ପାଇଁ। ଡିସିଜିଆଇରେ ଆପ୍ରୁଭାଲ୍ ହେଇକି ନୋଟିଫିକେସନ୍ ହେବ ଏଇଟା ୟୁଜ୍ କରିବା ପାଇଁ। ତାପରେ ସେଣ୍ଟ୍ରାଲ ମିନିଷ୍ଟ୍ରିରୁ ନିଶ୍ଚୟ ଭାବରେ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ କରିବୁ। କିନ୍ତୁ ଯେତେ ପର୍ଯ୍ୟନ୍ତ କ୍ଲିୟରାନ୍ସ ନ ହେଇଛି ମିନିଷ୍ଟ୍ରିରୁ, ଆମେ ତା ଉପରେ କିଛି କାର୍ଯ୍ୟକ୍ରମ ନେବୁ ନାହିଁ। ଆପଣ ଭଲ ଭାବରେ ଜାଣିଛନ୍ତି, ଆମର ଇମ୍ୟୁନାଇଜେସନ୍ ପାଇଁ, ଭ୍ୟାକ୍ସିନ୍ ଡ୍ରାଇଭ୍ ପାଇଁ ଆମର ସାଇଟ୍ ରେଡ଼ି ଅଛି ସବୁ ଜାଗାରେ। ଆମେ ୟାଠୁ ବେଶୀ କରି ଆସିଛୁ। ଆମର ଲୋକମାନେ ବି ଟ୍ରେଣ୍ଡ ହେଇକରି ଅଛନ୍ତି, ସେଟା ଆମକୁ ଅସୁବିଧା ହେବ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ ନା, କିଛି ନାହିଁ।
ଛୋଟ ଛୁଆମାନଙ୍କର?
ଛୋଟ ଛୁଆମାନଙ୍କ ଆପଣ ତ ଆଗରୁ, ଏବେ ସିନା ଆମେ ବଡ଼ ଲୋକଙ୍କର ଦେଲେ, ଆଗରୁ ତ ଆମେ ଡିପିଟି ପୋଲିଓ ଆହୁରି ସାନ ପିଲାମାନଙ୍କୁ ଦେଉଥିଲେ। ତେଣୁ ତାକୁ ଦେବାରେ ଆମର କିଛି ୱାର୍କଫୋର୍ସର କମ୍ ନାହିଁ ବା ଆମର ପ୍ରସ୍ତୁତିରେ କିଛି କମ୍ ନାହିଁ। ଇନଫ୍ରାଷ୍ଟ୍ରକ୍ଚର ଆମର ଯେତେବେଳେ ଦେଖନ୍ତୁ, ଆମେ ଯେତେବେଳେ ପିଲାମାନଙ୍କୁ ଡିପିଟି ପୋଲିଓ ଦେଉଥିଲେ, ଆମର ନର୍ମାଲ ଇନଫ୍ରାଷ୍ଟ୍ରକ୍ଚର ଥିଲା, ଆମେ ଦେଉଥିଲେ ଇମ୍ୟୁନାଇଜେସନ୍ ପଏଣ୍ଟ। ତା ସାଙ୍ଗରେ ଆମେ ଏକ୍ସଟ୍ରା ଏବେ ଭ୍ୟାକ୍ସିନ୍ ପଏଣ୍ଟ ସବୁ କରିଛେ। ତେଣୁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମର ଅସୁବିଧା ନାହିଁ। ଆମର ଭ୍ୟାକ୍ସିନ୍ ଆସିବ, ଗାଇଡ଼ଲାଇନ୍ ଆସିବ, ଆମେ ନିଶ୍ଚୟ ଭାବରେ ଦେବୁ, ସେଥିରେ କିଛି ଅସୁବିଧା ନା। ବର୍ତ୍ତମାନ ଟାସ୍କ ଫୋର୍ସ ଯେଉଁଟା ଦେଇଛନ୍ତି, ଆମେ ତ ଡିଟେଲ୍ ଟାସ୍କ ଫୋର୍ସର ଆମେ ରିପୋର୍ଟ ଦେଖିନୁ। ଆମେ ଅପେକ୍ଷା କରିବା, ଏତେ ଦିନ ଗଲାଣି, ଆମେ ଅପେକ୍ଷା କରିବା ହେଲ୍ଥ ମିନିଷ୍ଟ୍ରିରୁ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମାର୍ଗଦର୍ଶିକା କ'ଣ ଆସୁଛି, ସେଇ ମାର୍ଗଦର୍ଶିକା ଅନୁସାରେ ଆମେ ଆମର ପଦକ୍ଷେପ ନେବୁ।
ନାଇଁ, ଆପଣ ଦେଖନ୍ତୁ ଯେ ଯାହା ବି ହେଇଛି, ଏଇ ଖୋର୍ଦ୍ଧା ହଉ, କଟକ ଜିଲ୍ଲା ସେମିତି କହିଲେ, ଯେଉଁଠିକି ମାନେ ବହୁତ ଲୋକ ଏଇ ପର୍ବପର୍ବାଣୀ ବେଳେ ଆସୁଛନ୍ତି, ସେଇ ଜିଲ୍ଲାରେ ଅଧିକା ସଂଖ୍ୟାରେ ଦେଖାଯାଇଛି। ସେମିତି କହିଲେ ଆଜି ଆଉ ଅକ୍ଟୋବର 10 ମିଶନ୍ତୁ, ସେଇ 400ରୁ 600 ଭିତରେ ଭ୍ୟାରି କରୁଛି। ତେଣୁ ଆମେ କହିପାରିବେନି ଯେ ଏଇଟା ଅତି ତୀବ୍ର ଗତିରେ ବଢ଼ୁଛି। ତେଣୁ 400ରୁ 600 ନିଶ୍ଚିତ ଭାବରେ ଚିନ୍ତାଜନକ। ଆ ପାଇଁକା ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ 10 ତାରିଖରେ ଦେଖନ୍ତୁ ଯେତିକି ଥିଲା, ଆଜିର ଭ୍ୟାଲୁଟା କମ୍ ଅଛି। ଗତକାଲି ଆହୁରି କମ୍ ଥିଲା, ତା ଆଗ ଦିନ ଆହୁରି କମ୍ ଥିଲା। ତେଣୁ ତଳ ଉପର ହେଇକି ଚାଲିଛି।
କିନ୍ତୁ ଖୋର୍ଦ୍ଧା ରେଡ୍ ଜୋନ୍ ରହିଛି।
ରେଡ୍ ଜୋନ୍ କ'ଣ, ଯେତିକି ଟିପିଆରକୁ ହିସାବ କରିକି ବା ନମ୍ବର ଅଫ୍ କେସେସକୁ ହିସାବ କରିକି ରଖାହେଇଛି। ଆମେ ରେଡ୍ ଜୋନ୍, ୟେଲୋ ଜୋନ୍ ଏଗୁଡ଼ା କାହିଁକି କରୁଛୁ ଯେ ଆମେ ସେଇ ଅନୁସାରେ ଆମେ ସତର୍କତା ଅବଲମ୍ବନ କରିବୁ, ଆମେ ସେଇ ଅନୁସାରେ ଆମେ ଉକ୍ତ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ଦେବୁ। ତେଣୁ ନିଶ୍ଚିତ ଭାବରେ ଏଇ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ବଢ଼ା ହେଇଛି। ଆଜ୍ଞା, ଗତକାଲି ସୁଦ୍ଧା ଯାହା ବି କଣ୍ଟ୍ରୋଭର୍ସି ଥିଲା, ଗଲା ସନ୍ଧ୍ୟାବେଳେ, କାଲି ବି କେନ୍ଦ୍ର ସରକାର ତାକୁ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ବର୍ତ୍ତମାନ ଟୀକା, ପିଲାମାନଙ୍କର ଟୀକାକରଣ ଯେଉଁଟା କୋଭାକ୍ସିନ୍ ପାଇକି ହେଇଛି, ସେଇଟା ସବଜେକ୍ଟ ଏକ୍ସପର୍ଟ କମିଟି ସୁପାରିଶ କରିଛି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ ବା ନିୟାମକ ସଂସ୍ଥା ଡିସିଜିଆଇ ତାକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିନାହାନ୍ତି। ସେ ଅନୁମୋଦନ ପାଇଁକି ସୁପାରିଶ ହେଇଛି। ନ୍ୟାଚୁରାଲି ସେଇଟା ତ ମାନେ ନିୟମ ଦୃଷ୍ଟିରୁ ଅନୁମୋଦନଟା ବାଧ୍ୟ। ବିନା ଅନୁମୋଦନରେ କୌଣସି ଔଷଧ ବା ଭ୍ୟାକ୍ସିନ୍ ପ୍ରଚଳନ କରିବା ସମ୍ଭବ ନୁହଁ। ଯେତେବେଳେ ସେଇଟା ଅନୁମୋଦନ ହେଇଯିବ, ସେତେବେଳେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ସେ ଟୀକା ନୀତିରେ ତାକୁ ଅନ୍ତର୍ଭୁକ୍ତ କରିବେ। କାରଣ କୋଭିଡ଼ ଟୀକାକରଣଟା ବି ତା ଯାହା ବି ଗାଇଡ଼ଲାଇନ୍ ଯାହା ବି କରୁଛନ୍ତି, ଗାଇଡ଼ଲାଇନ୍ ଆସୁଛି ବା ମାର୍ଗଦର୍ଶିକା ଆସୁଛି, ସେଇଟା କେନ୍ଦ୍ର ସରକାର ସ୍ଥିର କରୁଛନ୍ତି, ଆମେ କେବଳ ପାଳନ କରୁଛୁ।